ଉପନିର୍ବାଚନ ରଣାଙ୍ଗନାକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ଡିଜିଟାଲ ପ୍ଲାଟଫର୍ମରେ 2 ଦିନ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନବୀନ ପଟ୍ଟନାୟକ। ଆସନ୍ତାକାଲି ତିର୍ତ୍ତୋଲରେ ଡିଜିଟାଲ ପ୍ରଚାର କରିବେ। ବିଜୟ ଶଙ୍କରଙ୍କ ପାଇଁ ବିଜୟ ଶଙ୍ଖ ଫୁଙ୍କିବେ ନବୀନ। 29 ତାରିଖରେ ବାଲେଶ୍ୱର ପାଇଁ ଭର୍ଚୁଆଲ ପ୍ରଚାରରେ ସ୍ୱରୂପ ଦାସଙ୍କ ପାଇଁ ସମର୍ଥନ ଲୋଡ଼ିବେ। ତିର୍ତ୍ତୋଲରେ ଏବେ ପ୍ରଚାର ମଇଦାନ ସରଗରମ। ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି ମାଳମାଳ ନେତା। ସମର୍ଥକଙ୍କ ଗହଣରେ ପ୍ରାର୍ଥୀ ମାଗୁଛନ୍ତି ଭୋଟ। କେଉଁଠି ବାଇକ୍ ରାଲି ତ ଆଉ କେଉଁଠି ପଦଯାତ୍ରା। ପୁଣି ଡୋର ଟୁ ଡୋର କ୍ୟାମ୍ପେନିଂରେ ଜନତାଙ୍କ ପାଖରେ ପହଞ୍ଚୁଛନ୍ତି ନେତା।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କ୍ରେଜ୍ ଅଛି, ଯେଉଁଠିକି ଯାଉଛନ୍ତି ସେଇ ଜାଗାରେ ଦୃଶ୍ୟ ଇଲେକ୍ସନ ମାହୋଲ ଚେଞ୍ଜ ହେଇଯାଉଛି। ଆପଣ ବିଜେପୁର ଦେଖନ୍ତୁ, ସାରା ଓଡ଼ିଶାରେ ଯାହା ଯେକୌଣସି ଜାଗାକୁ ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ସେଠାକୁ ଯାଉଛନ୍ତି, ଲୋକ ତାଙ୍କୁ ଏତେ ଭଲ ପାଉଛନ୍ତି କି ସେ ମୁଖ୍ୟମନ୍ତ୍ରୀ ଗଲେ ସେମାନେ ପଚାରୁନାହାନ୍ତି କି ସେ କ'ଣ କହିବା ପାଇଁ, କ'ଣ କରିବା ପାଇଁ ଆସିଛନ୍ତି। ସେମାନେ ତାଙ୍କୁ ଦେଖିକି ବିଶ୍ୱାସ କରିପାରୁଛନ୍ତି ଏଇ ଜଣେ ଲୋକ ଆସିଛନ୍ତି ଯିଏ ଆମ କଥା ବୁଝୁଛନ୍ତି ଆଉ ବୁଝିବେ ବୋଲି ଆଶ୍ୱାସନା ଦେବା ପାଇଁ ଆସିଛନ୍ତି।
ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରଚାର ଚାଲିବ, କାଁ ଭାଁ ରାଲି ଫାଲି ହେଇକି ପ୍ରଚାର ହେବ। ଆଗାମୀ ଦିନରେ ଯେଉଁ ସମସ୍ୟା ଅଛି, ଯଦି କଂଗ୍ରେସ କ୍ୟାଣ୍ଡିଡେଟ୍ ଜିତିକରି ବିଧାନସଭାକୁ ଯାଏ, ନିଶ୍ଚିନ୍ତ ଭାବେ କୃଷ୍ଣାନନ୍ଦପୁରକୁ ଅଗ୍ରାଧିକାର ଦିଆଯିବ ଆଉ ବିଭିନ୍ନ ତାଙ୍କର ଯେଉଁ ସମସ୍ୟା ଅଛି ତାକୁ ଉଠାଯିବ।
ଆଜି ଭଲ କାର୍ଯ୍ୟକ୍ରମ, ହଜାର ହଜାର ଜନତା ଆମ ସହିତ ନୂଆ ନୂଆ ଲୋକ ଯୋଡ଼ୁଛନ୍ତି। ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଭାରତୀୟ ଜନତା ପାର୍ଟିକି ତିର୍ତ୍ତୋଲ ଆସନରେ ନିଶ୍ଚିତ ଭାବରେ ତାଙ୍କର ମତାମତ ଦେବେ ଏବଂ ଆମେ ଆମର ଭାରତୀୟ ଜନତା ପାର୍ଟି ଏଠି ସଫଳ ହେବ।
ବାଲେଶ୍ୱର ସଦର ଉପନିର୍ବାଚନରେ ବି ହାଇଭୋଲ୍ଟେଜ ପ୍ରଚାର ଦମ୍ ଲଗାଇ ଦେଇଛନ୍ତି ସବୁ ଦଳର ନେତା। ଆଜି ବାଇକ୍ ରାଲି ସହ ପାତ୍ରପଡ଼ା, ପରଖି ଓ ଛାନୁଆରେ ବିଜେଡି କରିଛି ସମାବେଶ। କେନ୍ଦ୍ରୀୟ ଅବହେଳା ସହ ରାଜ୍ୟ ସରକାରଙ୍କ ବିକାଶର ନାରା ଦେଇ ଲୋକଙ୍କ ପାଖରେ ପହଞ୍ଚୁଛି ବିଜେଡି। ସେପଟେ ମୋଦିଙ୍କ ବିକାଶ କଥା କହି ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ ଭରପୁର ପ୍ରୟାସ କରୁଛି ବିଜେପି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ମୁଦ୍ଦା କରିଛି କଂଗ୍ରେସ।
ଭଲ ଚାରିଆଡ଼େ ଲୋକ ଭିତରେ ଆବେଗ ଅଛି, ଉତ୍ସାହ ଅଛି, ଉଦ୍ଦୀପନା ଅଛି, ରେସ୍ପନ୍ସ ବହୁତ ଉତ୍ସାହଜନକ। ଅନ୍ୟ ଦଳର ଯେତେ ହେଭିୱେଟ୍ ଆସିଲେ ବି ଲୋକ ତାକୁ ପାସଙ୍ଗରେ ପକାଉନାହାନ୍ତି।
बूंद बूंद के खातिर सब में प्रगति का गुण भरना होगा, जीवन को संरक्षित करने सबको भगीरथ बनना होगा। ପ୍ରତ୍ୟେକ ଯୁବା ଶକ୍ତି ବାଲେଶ୍ୱରର ଆଜି ବିଜୁ ଜନତା ଦଳକୁ ସମର୍ଥନ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱକୁ ଗ୍ରହଣ କରିଛି। ସେଇଟା ବହୁତ ବଡ଼ ସଫଳତା ବିଜୁ ଜନତା ଦଳ।
କ୍ୟାମ୍ପେନିଂ ବହୁତ ଜୋରସୋର ଚାଲିଛି ଆଉ ଲୋକମାନଙ୍କର ଯୋଉ ଜନ ମତ ମତେ ମିଳୁଛି, ଯୋଉ ଗୋଟେ ସନ୍ଦେଶ ମୁଁ ପାଉଛି, ସେଇଟା ଏତେ ବେଶୀ ଯୁକ୍ତାତ୍ମକ।
ଉପନିର୍ବାଚନକୁ ମଝିରେ ରହିଲା ଆଉ 6 ଦିନ। ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ କଳ ବଳ ଲଗାଇ ଦେଇଛନ୍ତି ତିନି ପ୍ରମୁଖ ଦଳର ନେତା, ପ୍ରାର୍ଥୀ ଓ ସମର୍ଥକ। ଜଗତସିଂହପୁର ଶୁଭଙ୍କର ଜେନା, ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ଓ ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।